ଦାଣ୍ଡପଶ୍ଚିମା ଯୁବକ ସଂଘର ବାର୍ଷିକ ଉତ୍ସବ ଅନୁଷ୍ଠିତ। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଶ୍ୟାମସୁନ୍ଦରପୁର ପଞ୍ଚାୟତ ଅଧୀନ ମାଟିଆଳପଦା ଗ୍ରାମରେ ସରସ୍ୱତୀ ପୂଜା ଅବସରରେ ମା ଦାଣ୍ଡପଶ୍ଚିମା ଯୁବକ ସଂଘର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଯୁବକ ସଂଘର ସଭାପତି ମଧୁସୂଦନ ଜେନାଙ୍କ ସଭାପତିତ୍ୱରେ ଏହି ଉତ୍ସବ ଅନୁଷ୍ଠିତ ହୋଇଥିବା ବେଳେ ମୁଖ୍ୟ ଅତିଥି ଭାବେ ସିମୁଳିଆ ବିଧାୟକ ପଦ୍ମଲୋଚନ ପଣ୍ଡା ଯୋଗଦେଇ ଉତ୍ସବକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ।
ସେଇ ଜଗତନାଥ ଜଗନ୍ନାଥ, ଯାହାର ବଡ଼ ଦାଣ୍ଡ, ବଡ଼ ହାତ, ବଡ଼ ନେତ, ସବୁ ବଡ଼ ନେତ ବଡ଼, ସିଏ ହେଉଛନ୍ତି ଆମେ 4.5 କୋଟି ଓଡ଼ିଆଙ୍କର ଦେବତା। ତାଙ୍କୁ ଆମେ ପ୍ରାଣ ଭରି ନମସ୍କାର କରିବା, ପ୍ରଣାମ ଜଣାଇବା। ସିଏ ହେଉଛନ୍ତି ଆମର ପଥ ପ୍ରଦର୍ଶକ। ଆପଣମାନଙ୍କୁ ସହିତ ଅଛନ୍ତି ଆପଣଙ୍କର ପ୍ରିୟ ପୂର୍ବତନ ସରପଞ୍ଚ, ପୂର୍ବତନ ଜିଲ୍ଲା ପରିଷଦ ଯିଏକି ଠକୁର ବାବୁ, ଆଉ ଆମର ଶ୍ରଦ୍ଧେୟ ଜିଲ୍ଲା ପରିଷଦ ମାନସ, ଆମର ଅଧ୍ୟାପକ ମହୋଦୟ। ଆଜି ଯେଉଁ ଇଏ କ୍ଲବ ଫଙ୍କସନ୍, ମୁଁ କେବେ ଏଠିକି ଆସିନି। ବିଧାନସଭାର ମଧ୍ୟ ସବୁଠାରୁ ବେଶୀ ସମୟ ଯେ ବିଧାୟକ ରହିଛି, ସେ ହେଉଛି ପଦ୍ମଲୋଚନ ପଣ୍ଡା। ଚାରିଥର ବିଧାୟକ ହେଇଛି ଏବଂ ଦୁଇଥର ମନ୍ତ୍ରୀ ହେଇଛି। ଯେ ଗୋଟିଏ କଥା ହେଉଛି, ସେ ଆପଣମାନଙ୍କ ଆଶୀର୍ବାଦ। ମୋ ରାଜନୈତିକ ଜୀବନ କଟିଗଲା ଏଇ ସିମୁଳିଆ ଖଇରା ପାଇଁ ଏବଂ କେତେ ନେତା ଗଲେଣି, କେତେ ନେତା ଆସିଲେଣି, କେତେ ନେତା ମଧ୍ୟ ଛାଡ଼ିକି ଗଲେଣି, କିନ୍ତୁ ମୁଁ ସେ ଆପଣଙ୍କର ବାଡ଼ି ତଳେ ପଦୁନନା 30 ବର୍ଷର ମୂଲିଆ ହେଇକି ଆପଣଙ୍କ ପାଖରେ ରହିଛି। ତେଣୁ ଆଜି ଯେତେବେଳେ ଇଏ ମାଟିଆଳପଦା କ୍ଲବର ପିଲାମାନେ ମଙ୍ଗଳ ସେ ଗୋଟେ ହାଇସ୍କୁଲର ଯେ ଜୁବଲି ଥିଲା, ସେଠି ସାରିକି ମୁଁ ତାଙ୍କୁ ହାତ ଯୋଡ଼ିକି ତାଙ୍କ କର୍ମକର୍ତ୍ତାକୁ କହିଲି, ମୋ ଭାଇ, ମୋତେ ଟିକେ ଦି ପଦ ଆଗେ କହି ତ କହିବାକୁ ଦେଇଦିଅ, ମୁଁ ଯାଇକି ପହଞ୍ଚିବି ମାଟିଆଳପଦା। ଯାଉ ସେ ଏଠି ଆସି ଧରିବନି ଷ୍ଟୁଡ଼ିଓ ସେ ଭିତରେ ପଶିବି। ମୁଁ ଡ୍ରାଇଭରକୁ ଚାଲ, ଯେତେ ଶୀଘ୍ର ଆମେ ମାଟିଆଳପଦାର ସେ ମା ମାନେ, ଯୁବକମାନେ ସମସ୍ତେ ଅପେକ୍ଷା କରିତେ, ଯେମିତି ହଉ ଶୀଘ୍ର ଚାଲ। ଯାହା ପହଞ୍ଚିଗଲୁ। ମୁଁ ଆପଣମାନଙ୍କୁ ଏ ନୂଆ ବର୍ଷର ଅନେକ ଅନେକ ଶୁଭେଚ୍ଛା, ଅନେକ ଅନେକ ଧନ୍ୟବାଦ। ତା ସହିତ ମୋ ପାଖରେ
ସମ୍ମାନିତ ଅତିଥି ଭାବେ 5 ନମ୍ବର ଜୋନ୍ ଜିଲ୍ଲା ପରିଷଦ ମାନସ ଦାସ, ପୂର୍ବତନ ଜିଲ୍ଲା ପରିଷଦ ସୁଶାନ୍ତ ମହାକୁଡ଼, ଅବସରପ୍ରାପ୍ତ ଅଧ୍ୟାପକ ଅଭୟ କୁମାର ମହାନ୍ତି, ଯୁବକ ସଂଘର ସମ୍ପାଦକ ଅନିଲ ମହାନ୍ତି ପ୍ରମୁଖ ଯୋଗଦେଇ ନିଜର ବକ୍ତବ୍ୟ ରଖିଥିଲେ। ଯାଜପୁର ଡଲଫିନ୍ ଡ୍ୟାନ୍ସ ଗ୍ରୁପ୍ ଏବଂ ସ୍ଥାନୀୟ ଅଞ୍ଚଳର କଳାକାରଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ବେଳେ ଧଉଳି ଗଣନାଟ୍ୟର ହିରୋ ଦୀପ ସାହା ଯୋଗଦେଇ ଦର୍ଶକମାନଙ୍କୁ ମନୋରଞ୍ଜନ କରିଥିଲେ। ଏହି ଅବସରରେ ଯୁବକ ସଂଘ ଦ୍ୱାରା ଅଞ୍ଚଳର ବୃଦ୍ଧବୃଦ୍ଧାଙ୍କୁ କମଳ ବଣ୍ଟନ କରାଯିବା ସହ ଅଞ୍ଚଳର କାର୍ଯ୍ୟରତ ସାମ୍ବାଦିକଙ୍କ ସମେତ ଅଞ୍ଚଳର ପ୍ରତିଭାଧାରୀଙ୍କୁ ଅତିଥିଙ୍କ ଦ୍ୱାରା ସମ୍ବର୍ଦ୍ଧିତ କରାଯାଇଥିଲା। ଖଇରାରୁ ପ୍ରଶାନ୍ତ କୁମାର ବେହେରାଙ୍କ ରିପୋର୍ଟ, ଲୋକାଲ ନ୍ୟୁଜ୍ 7।